ତ hey guys, welcome to my vlogs. ତ ଆର ମାସରେ ଆମେ ଯାଇଥିଲୁ, ଯେଉଁ ଏପ୍ରିଲ ମାସରେ ମାମୁଙ୍କର ମୋର ଯାଇଥିଲୁ ମନାଲି। ତ ତା ଟ୍ରିପ୍ର ଅଧା ବ୍ଲଗ୍ ଥିଲା, ତ ଭାଇକୁ ମୁଁ ଟ୍ରାନ୍ସଫର୍ କରିଥିଲି, କାରଣ ତା ଷ୍ଟୋରେଜ୍ କମ୍ ଅଛି 128ର। ତ ଫିଲହାଲ ଏବେ ଏଡ଼ିଟ୍ ହେଇଯାଇଛି। ତ ଗାଇସ୍, ବ୍ଲଗ୍ର ଏବେ ଏନ୍ଜୟ କର। ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆଜି ଯିବାର ଅଛି ଅଟଲ ଟନଲ୍। ତ ଜଲ୍ଦି ଜଲ୍ଦି ଆମେ ଉଠି ପାରିଲୁନି, କାରଣ କାଲି ଟିକେ ଲେଟ୍ରେ ଶୋଇଲୁ, ନିଦ ଲେଟ୍ରେ ଲାଗିଲା। ତ ଖାଇ ପିଇକି ଡିନର୍ କରିକି ଲେଟ୍ରେ ଶୋଇଲୁ। ତ ଏବେ ଉଠି ସାରିଛୁ, 10ଟା ବାଜିଲାଣି। ତ ଏବେ ଗାଡ଼ି ପାର୍କିଂ ପ୍ଲଟ୍ରୁ କାଢ଼ିକି ତ ଏବେ ଯିବୁ ଅଟଲ ଟନଲ୍। ସେଠି ଦେଖିବୁ ଯାଇ ଅଟଲ ଟନଲ୍ ସ୍ନୋ ଅଛି, 2-3 ଫିଟ୍ ଉପରେ ଏଇନା, ମାନେ ହାଇଟ୍ ଯାକେ ଅଛି ସ୍ନୋ। ଯାହା ଇନଫର୍ମେସନ୍ ପାଇଲୁ। ତ ଏବେ ଯିବୁ ବାହାରିକି। ମାମୁଁ ଏବେ ସବୁ ଚେକ୍ ଚାକ୍ କରୁଛନ୍ତି। ତ ରୁମ୍କୁ ଚେକ୍ ଚାକ୍ କରିକି ସବୁ କ'ଣ କ'ଣ ରହିଲା ସବୁ ଦେଖି ତାର ରୁମ୍ ରକ୍ କରିକି ତାପରେ ଯିବୁ। ଗାଇସ୍, ଏବେ ଆମେ ପେଟ୍ରୋଲ ପମ୍ପରେ ଫିଲ୍ ଅପ୍ କରୁଛୁ ଗାଡ଼ିରେ। ଆଉ ସ୍ନୋ ଦେଖାଉଛି।
हाँ, ये रोड है जाने
ଏବେ ଅଟଲ ଟନଲ୍ ଯାଉଛୁ ଆମେ। ସ୍ନୋ ବି ଦେଖାଉଛି ଏଠି ସବୁ। ତ ଭାବୁଛୁ ଏ ସୁର ହାଲତ କ'ଣ ହେଲାଣି ନା, ସୁର ହାଲତ ଦୁଇପଟ ସୁର ମାମୁଁ।
हैं मतलब ना।
हाँ।
आप बाइक में जा रहे हैं, ऐसा नहीं है, कार में जाते हैं मतलब लेने पड़ते हैं, मतलब वेदर का कोई पता नहीं।
पता नहीं, कभी भी चेंज हो सकता है, नहीं? अच्छा।
वो बात है। तो बाकी ऐसा नहीं है, कहीं भी लोग
क्या कितना ଟାଙ୍କି ପୁରା ଫୁଲ୍ ହେଇଯାଇଛି, ଟାଙ୍କି ପୁରା ଫୁଲ୍। ହଁ, ଭଡ଼ାରେ ରେଣ୍ଟରେ ନେବୁ ଆମେ ହେଲା କିଛି ସୁ। ନାଇଁ, ସୁ ସେଠି ଚଳିବନି ନା, 2-3 ଫୁଟ ଉପରେ ବରଫ ଅଛି।
टाइट होगा, ऐसा पैर नहीं किया जाएगा।
अच्छा।
ये लेने सौ इस जूते।
कितने प्राइस है?
100 वाला है। आपके पास सॉक्स है और ये जूता भी रबड़ का है, इसमें छिल जाएगा पैर, ब्लड निकल जाएगा।
ठीक है, ठीक है।
छोटा दे देंगे, थोड़ा ना लूज लेना, बाइक में नहीं बैठा नहीं जाएगा टाइट।
तो कंफर्टेबल नहीं होगा।
हाँ, लाए ना आपने?
हाँ।
वाटर प्रूफ है ना?
हाँ।
गीले हो।
हाँ, लेके आया ये वाला।
इसको मैं जब चाहूँ चेन दे सकता हूँ ना?
हाय कर, हाय। ଗାଇସ୍, ଏବେ ଆମେ ବୁର୍ବାରେ ଅଛୁ। ତ ବୁର୍ବାର କିଛି ଭ୍ୟୁ ଗାଇସ୍, କିଛି ଏମିତି। ବାଇକ୍ ହେଇଛି ହିମାଲୟନ। ଆଉ ଭ୍ୟୁ ତ ପୁରା ଅଲଗା ପ୍ରକାର ଅଛି, ପୁରା ବଢ଼ିଆ ଦେଖାଯାଉଛି। ହଉ।
चल, मुझे भी ब्लॉग में।
ମାମୁଁ। କହୁନ କ'ଣ ଲାଗେ?
Finally we are in Atal Tunnel. ତ ଆମକୁ ବହୁତ ଟାଇମ୍ ଲାଗିଗଲା, କାରଣ ଏଇଟା ବହୁତ ଉପରକୁ ଚଢ଼ାଣି ପଡ଼ୁଛି ନା, ତ ଆମକୁ ଅଟଲ ଟନେଲ୍ ଆସିବାକୁ ବହୁତ ଟାଇମ୍ ଲାଗିଗଲା। ତ ବଢ଼ିଆ ଜାଗା ଦେଖିପାରୁଛନ୍ତି, ଦେଖିପାରୁଥିବେ କେତେ ସ୍ନୋ ପଡ଼ିଛି, ବହୁତ ସ୍ନୋ ବି ପଡ଼ିଛି। ଏଭଳିଆ ଜାଗାଟା କିଛି ଆଉ ଏବେ ଆମେ ରୋହତାଙ୍ଗ ପାସ୍ ଯାଉଛୁ ଅଟଲ ଟନେଲ୍ ଆଡ଼େ।
ଓ ଭାଇ, କଣ ଲାଗୁଛି
और ये हम अटल टनल के अंदर जाते हुए।
और ये हम
ये
ଫାଇନାଲି ଗାଇସ୍, ଏବେ ଆମେ ପୁରା
ଆଉ ଏବେ ଆମେ ଅଟଲ ଟନେଲରେ ପହଞ୍ଚି ଯାଇଛୁ। ତ ଏବେ ଅଟଲ ଟନେଲରେ ଏଇଠି ଆକ୍ଚୁଆଲି ପାର୍କିଂ ପାଇଁ ମନା କରୁଛନ୍ତି, ତ ଦେନ୍ ଆମେ ବାହାରେ ଯାଉଛୁ ଏପଟକୁ। ତ ଇଏ କିଛି ଭ୍ୟୁ ଅଟଲ ଟନେଲର ଏମିତି।
ଲାଷ୍ଟ ନା?
ଦେଖନ୍ତୁ, ଏଇଟା ପୁରା ଲାଷ୍ଟଟା ଅଟଲ ଟନେଲ ରୋହତାଙ୍ଗ ପାସ୍। ଆଉ ଏମିତି କିଛି ଭ୍ୟୁ ଅଛି।
ତଳେ ଝରଣା
ଆଉ ଏଇଟା ବ୍ୟାସ୍ ରିଭର।
ଏଟା ହେଇଛି।
ଆଉ ଏଇ ରୋଡ଼ଟା ପୁରା, ଏଇ ରୋଡ଼ ପୁରା ସିଧା ଯିବ ଲେହ ପାଇଁ। और ये व्यू देखिए, थोड़ा व्यू को एंजॉय कीजिए। अभी ଅଟଲ ଟନେଲ।
ଟନେଲ ଆମେ ଫାଷ୍ଟ ଗେଟ୍ ଅଛି ସେତେବେଳେ ଏବେ ଯାଉଛୁ ଆମେ। ଆଚ୍ଛା, ସାରା ଫଟୋ ଫଟୋ କ୍ଲିକ୍ କରିଦେଲୁ। ତ ଏବେ ଯାଉଛୁ, ବାଇକ୍ରେ ବହୁତ ସମୟ ଏଠି ସ୍ପେଣ୍ଡ କରିସାରିଲୁଣୁ। ତ ଏଠି ତ ଏବେ ଯିବୁ।
ଆମେ ଏବେ ଅଟଲ ଟନେଲରୁ ବାହାରୁଛୁ। ଆଉ ଏମିତି କିଛି ଭ୍ୟୁ, ଅଟଲ ଟନେଲ ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ମାନେ ଏଠି ମିନିମମ୍ ଏଇଟା ମିନିମମ୍ ହବ 5 ଫୁଟର ସ୍ନୋ। ତ ଆମେ ଏବେ ଥିଲୁ କରିବ 4 ଫୁଟ ୟା 5 ଫୁଟ ସ୍ନୋ ପଡ଼ିଥିଲା। ତ ଆଗରୁ ମାନେ ଜାନୁଆରୀ ଫେବୃଆରୀ ଟାଇମ୍ରେ ତାହେଲେ ମିନିମମ୍ 10-12 ଫୁଟରୁ ଅଧିକା ସ୍ନୋ ପଡ଼ୁଛି। ଆଉ ଆପଣ ଏଇଠୁ ଦେଖିପାରୁଥିବେ ସ୍ନୋ କୋଉ ହାଇଟ୍ର ପଡ଼ୁଛି। ଆପଣ ନିଜେ ଜାଣିପାରୁଥିବେ ସ୍ନୋ କେତେ ହାଇଟ୍ର। ମାନେ ଏଇ ରୋଡ଼ ସବୁ ବ୍ଲକ୍ ହେଇଯାଏ, ବଟ୍ ଏବେ ଖୋଲିଛନ୍ତି। ମାନେ ଧୀରେ ଧୀରେ ସ୍ନୋ ଯେହେତୁ ତରଳିଲାଣି, ତ ଇଏ ହେଉଛି। ଆଉ ଧୀରେ ଧୀରେ ଗୋଟେ ଗୋଟେ ଜାଗା ଖୋଲୁଛନ୍ତି। ନେକ୍ସଟ ସ୍ପିତିରେ ଏବେ 20 ଫୁଟ ହାଇଟ୍ର ବରଫ ଅଛି, ତ ସେଥିପାଇଁ ଛାଡ଼ୁନାହାନ୍ତି। ତ ସ୍ପିତି ଯେବେ ଖୋଲିବ ଦେଖିବା, ଯିବା ଆଉ।
ଗୁଡ୍ ମର୍ଣ୍ଣିଂ ଗାଇସ୍, ଆଜି ଆମର ଡେ 3 ଅଛି ମନାଲିରେ। ତ ଏବେ ଆଜି ଯିବାର ଅଛି ଆମର ସିସୁ। ସିସୁ ଯିବୁ। ଏବେ ରେଡ଼ି ରାଡ଼ି ହେଇଯାଇଛୁ, ଏବେ ଯିବୁ ଖାଲି ପାର୍କିଂ। କାଲି କାହିଁକିନା ଯାଇଥିଲୁ, ଚାର୍ଜ ଫାର୍ଜ ପ୍ରୋବ୍ଲେମ୍ ହେଲା ଟିକେ, ବାହାର ଟିକେ ବ୍ଲକ୍ ଫ୍ଲକ୍ ସବୁ ଚାର୍ଜ କମିଗଲା, ତ ଏତେ ସୁଟ୍ ନେଇପାରିଲୁନି। ଏବେ ସେଇ ୱେରେ ହିଁ ଦେଇକି ଯିବୁ, ଅଟଲ ଟନଲ୍ ଦେଇକି ଯିବୁ ସେଇ ୱେରେ। ତାଠୁ ଆଉ ଟିକେ ଅଧିକ ବାଟ କେତେ ହେବ ଟୋଟାଲ୍ ଏଇଠୁ 28 କିଲୋମିଟର, 30 କିଲୋମିଟର ହେବ ସିସୁ। ତ ସିସୁ ଯାଇକି ସେଠି ଦେଖା ହେବ। ସେଠି ଅଟଲ ଟନଲ୍ଟା ଟୋଟାଲ୍ ଭିଡ଼ ତ ହେଇଯାଇଛି, ତା ଆଗକୁ ଖାଲି ହେବ ସିସୁ। ସିସୁ ଆହୁରି ଅଛି। ତ ଏବେ ରୁମ୍ରୁ ବାହାରିବୁ। ମାମୁଁ ମୁଁ ବ୍ରେକଫାଷ୍ଟ କଭର୍ କରିସାରିଲୁଣୁ। ତ ଗାଇସ୍, ଏବେ ଯିବୁ ପାର୍କିଂରୁ ଗାଡ଼ି ବାହାର କରିକି ଏବେ ଯିବୁ। ତ ଆଜି ଏବେ ଜଷ୍ଟ ଏବେ ବାହାରିଲୁ, ତ ଗାଡ଼ି ପାର୍କିଂରେ ଏଠି ଆମ ଗାଡ଼ି ଏଠି ରଖାଯାଇଛି, ହିମାଲୟାନ ସ୍କ୍ରାମ୍। ତ ଏବେ ଯିବୁ ଆମେ ସିସୁ। ତ ଗାଡ଼ି ମାମୁଁ ଖାଲି ଆସିବ ଉପରୁ, ମାମୁଁ ପଳେଇ ଆସିଲେଣି। ତ ଏବେ ବାହାରିକି ଯିବୁ ଆଉ।
ଆମେ ଏବେ ଯାଉଛୁ ସିସୁ ଆଡ଼େ। ତ ଏଟା ଏବେ ଅଟଲ ଟନେଲରୁ ଆମେ କ୍ରସ୍ କଲୁ। ଏଟା ଲେ ଆଉ ମନାଲି ହାଇୱେଟା, ମାନେ ସ୍ପିତି ଆଡ଼କୁ ଏଣ୍ଟର କରୁଛୁ। ତ ୟାର କିଛି ଏମିତି ଭ୍ୟୁ ଦେଖନ୍ତୁ।
ଏଇ ସ୍ନୋ କଥା ହେଇକି
ଦେଖନ୍ତୁ, ଏତିକି ଫିଟ୍ର ସ୍ନୋ ପଡ଼ିଛି। ତ ମାନେ ଆଗକୁ ଆହୁରି ବହୁତ ସ୍ନୋ ପଡ଼ିଥିଲା ଜଣା ପଡ଼ୁଛି। ଆଉ ୟାର କିଛି ଏମିତି ଭ୍ୟୁ ଅଛି। ଆଉ ଆମେ ଏବେ ଯାଉଛୁ ଏବେ ଜଷ୍ଟ ସିସୁ ଆଡ଼କୁ। ତ ଷ୍ଟେ ଟ୍ୟୁନ୍ଡ, ସିସୁ ଲେକ୍କୁ ଯାଇକି ଆପଣଙ୍କୁ ଦେଖାଉଛି ତାର ଭ୍ୟୁ।
ସିସୁରେ ପହଞ୍ଚି ଯାଇଛୁ। ତ ସିସୁର ଭ୍ୟୁ କିଛି ଏମିତି। ଆଉ ଏବେ ଯେଉଁ ଆମେ ଯେଉଁ ରୋଡ଼ରେ ଅଛୁ, ଯେଉଁ ରୁଟ୍ରେ ଅଛୁ, ଏଇ ରୁଟ୍ଟା ଲେହ ଲଦାଖର ରୁଟ୍ଟା। ଏଇ ଗୋଟିଏ ରୁଟ୍ରେ ହିଁ ଲେହ ଲଦାଖ କନେକ୍ଟ ହେଇଛି। ମାନେ ଲେହ ଲଦାଖ ଏଇନା ବନ୍ଦ ଅଛି ନା, ଲେହ ଲଦାଖ ବି କଭର୍ କରିଦେଇଥାନ୍ତୁ ଭାବୁଥିଲୁ, ବଟ୍ ଲେହ ଲଦାଖ ଏଇନା ବନ୍ଦ ଅଛି। ସ୍ନୋ ଏଇନା ବହୁତ ଜୋର ହେଇଛି, ତ ସେଥିପାଇଁ ବ୍ଲଗ୍ ଏଇନା ସେ ବି ଯାଇ କରିହେବନି। ବହୁତ ସାଇଡ଼୍ରେ ଏଇନା ଅଫ୍ ଅଛି, ରୋଡ଼ କ୍ଲୋଜ୍ କରାଯାଇଛି। ତ ଏଇ ଭ୍ୟୁଟା କିଛି ଏଇଭଳିଆ, ୱାଇଡ଼ ଆଙ୍ଗେଲ୍ କରୁଛି। ହଁ, ଏମିତି କିଛି ଭ୍ୟୁ।
ସିସୁ ଲେକ୍ ଏବେ ଫ୍ରୋଜେନ୍ ହେଇଯାଇଛି। ତ ଦେଖିପାରୁଥିବେ ପୁରା ଭ୍ୟୁ ୟାର, ଏମିତି କିଛି ଭ୍ୟୁ ଅଛି। ଆଉ
ସିସୁ ଭିତରେ ଅଛୁ ଆମେ। ଆଉ ସିସୁର ଭ୍ୟୁ କିଛି ଏମିତି। ଏ ସିସୁର ଗୋଟେ ଆଉ ଗୋଟେ ଅଲଗା ଭ୍ୟୁ, ଗୋଟେ ରେଡ୍ ରେଡ୍ ଟ୍ରି ଅଛି ଏଠି, ଭଲ ଦେଖାଯାଉଛି ଏଟା। ଓ ତ ୱାଇଡ଼ ଆଙ୍ଗେଲ୍ କରିଦେବା ଟିକେ, ଦେଖା ଭ୍ୟୁଟା ଭଲ ଦେଖା ପଡ଼େ। हाँ, यहाँ पर ତ ଏବେ ଟିକେ ଥକାନ ମେହସୁସ ହେଉଛି, ସୋ ଟିକେ ବସିଯିବୁ ଏଇନା ଆମେ।
ହେଲମେଟ୍ ଉପରେ ବସିଯିବି ତ ହେଲମେଟ୍। रुको रुको रुको, मैं एक ट्रिक जानता हूँ।
ମୋ ଚଷମାଟା।
ये ले, पिंक वाला ले, स्पीति ले। बहुत अच्छा व्यू आ रहा है नहीं यहाँ पर? ମାନେ ଭଲ ଭ୍ୟୁ ଆସୁଛି, ଦେଖୁନ ନା, ପୁରା ମସ୍ତ ଭ୍ୟୁ ଅଛି ଏଠି। ଏଠି ଫଟୋ ସୁଟ୍ ଚାଲିଛି ଏଠି, ଆଲବମ୍ ସୁଟ୍, ଫଟୋ ସୁଟ୍ ସବୁ କିଛି ଚାଲିଛି ଏଠି। ସୋ ମାମୁଁ ଏବେ
ସ୍ନୋ ଖୋଜୁଥିଲୁ, ଏତେ ସ୍ନୋ ମିଳିଲା।
ବରଫ। ତୁମେ ଏଇଟା ଦେଖ, ତମେ ପଛ ଅନା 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 ଅନା, ଉପରେ ଗୋଟେ ଦେଖ, ଏଇ ମାଉଣ୍ଟେନ୍ ଭଳିଆ ଦୁଇଟା, ସେଇଟା କ'ଣ ଗୋଟେ ମନିଟର ଗୁଡ଼ା ରିସର୍ଟ ବୋଧେ, ରିସର୍ଟ ନା? ଫଟୋ ସୁଟ୍ ଅଲରେଡ଼ି କରିଦେଲୁ। ଏବେ ଫୋନ୍ରେ ଚାର୍ଜ ବି କମ୍ ଅଛି। ଚାର୍ଜ ଆଇଫୋନ୍ 13 କ'ଣ ୟାର, ଖାଲି କମୁଛି କମୁଛି। ଭୋକ ବି ଲାଗିଲାଣି ନା?
ସୁଟ୍ଟା ପିନ୍ଧିବା।
ହଁ, ସୁଟ୍ ପିନ୍ଧିଦେବା। ସୁଟ୍ ବି କାଟି ଦେଇଥିଲୁ ଫଟୋ ସୁଟ୍ ପାଇଁ, ତ ଏବେ ପିନ୍ଧିକି ଯିବା, ବାହାରିବ। ଆଉ ଗାଡ଼ି ପୁରା ସେପଟେ ପାର୍କିଂ ଅଛି ବହୁତ ଦୂରରେ।
ସେଇଠୁ ପିନ୍ଧିକି ପଳା।
ହଁ, ଆସ୍ତେ ଆସ୍ତେ ୱେଦର ବି ଖରାପ ହେବାରେ ଲାଗିଲାଣି। ଏଇଟା ସବୁ ଆକ୍ଟିଭିଟିଜ୍ ଅଛି। ଆକ୍ଟିଭିଟିଜ୍ କଲୁଣି କାହିଁକିନା ଏକ୍ସଟ୍ରା ଏଗୁଡ଼ା ଛୋଟ ପିଲା କରନ୍ତି, ଏଇଟା କ'ଣ କରିବେ ଆକ୍ଟିଭିଟିଜ୍ ତ। ହଁ, ମାମୁଁ ୱେଟ୍ କଲେଣି। ଓ ସରି, ଭୁଲ ୱେଟ୍ ରହିଥିଲା। ତ ଏବେ ଆମେ ବାହାରି ଯିବୁ। ଏବେ ୱେଦର ବି ଖରାପ ହେଲା ଲାଗିଲାଣି, କାହିଁକିନା ଏଠି କହି ହେଉନି ଗ୍ୟାରେଣ୍ଟି କେତେବେଳେ ୱେଦର କ'ଣ କେମିତି ରହିବ। ତ ୱେଦରର କିଛି ସେମିତି ଗ୍ୟାରେଣ୍ଟି ନାହିଁ। ତ କୁଲୁରେ କାଲି ଗଛ ମାନେ ଲ୍ୟାଣ୍ଡ ସ୍ଲାଇଡ଼ିଂ ହେଇକି ତିନି ଚାରି ଜଣ ଡେଥ୍ ହେଇଯାଇଛି, ଚାରି ଜଣଙ୍କର ଗାଡ଼ି ଫାଡ଼ି ପୁରା ଦବି ଯାଇଛି କାଲି ତ।
ଏବେ ଆମେ ସିସୁରୁ ରିଟର୍ନ କରୁଛୁ। ଆଉ ସିସୁର ଭ୍ୟୁ କିଛି ଏମିତି ଦେଖନ୍ତୁ। ଏଟା ଲାହୋଲ, ମାନେ ଜାଗାଟା ନାଁ ହଉଛି ଲାହୋଲ ହେଲା। ତ ୟାର ଏମିତି ସବୁ ଅଛି। ଏ ବହୁତ ସ୍ନୋ ଏ ଗଛରେ ସବୁ।
ତ ଗାଇସ୍, ଏବେ ପାରାଗ୍ଲାଇଡ୍ କରିବୁ ଆମେ, ସର୍ଟ ପାରାଗ୍ଲାଇଡ଼ିଂ କରିବୁ। ସର୍ଟ ପାରାଗ୍ଲାଇଡ଼ିଂ କେତେ? ₹3500 ପଡ଼ିବ ପର୍ ପର୍ସନ୍। ଚକମାର କରିବୁ। ଆଉ ଏଇଟା ହେଉଛି ସୋଲଙ୍ଗ ଭ୍ୟାଲି ରୋପୱେ। ଏଇ ଏରିଆଟା ପୁରା ସ୍ନୋରେ ଭରି। ଗାଇସ୍, ଦେଖୁଛନ୍ତି, ଏଇଟା ହେଉଛି ଲଙ୍ଗଟା, ମାନେ ବହୁତ ସେଇ ହାଇଟ୍ରୁ ହେଇ ସେଠୁ ଯିବାକୁ ପଡ଼ିବ। ଆଉ ଏଟା ହେଉଛି ସର୍ଟ ରାଇଡ଼୍, ଆମେ ଏଠୁ କରିବୁ, ଏଇଠୁ ଏତିକି ବାଟ ସର୍ଟ ରାଇଡ଼୍ 1000, ଆଉ ସେଇଟା ପର୍ ପର୍ସନ୍ 3500 ଯେଉଁଟା ହେଇଛି ସେଠି। ତ ଆମେ ପାଖରୁ କରୁଛୁ, ଏତେ ବାଟ କିଏ ଚଢ଼ିକି ଯିବ ନା ହେଲେ ପୁଣି ଉଡ଼ିକି ଆସିବ ନା ଗୋଟେ। ତ ଆମେ ଏଇଠି କରୁଛୁ ପାରାଗ୍ଲାଇଡ଼ିଂ। ଏବେ ଦେଖାଯାଉଛି ଉପରେ ଯେଉଁମାନେ କରୁଛନ୍ତି।
ଭାଇ, ଏବେ ଆସିଲା ଲିପୁନ, ପାରାଗ୍ଲାଇଡ଼ିଂ ପୁରା କରିକି ଆସୁଛି।
ମୁଁ ଏଟା ରୁମ୍ର ଭ୍ୟୁ। ଏଇଟା ଇଭିନିଂ ଟାଇମ୍, ଏବେ 5:41 ହେଉଛି। ତ ଇଭିନିଂ ଭ୍ୟୁ କିଛି ଏମିତି। ତ ଇଭିନିଂରେ କିଛି ଏମିତି ଦେଖାହେଉଛି ମନାଲି, ହିମାଚଳ ପ୍ରଦେଶ। ତ ଏଇଭଳିଆ ଦେଖାହେଉଛି ଭ୍ୟୁ। ଗାଇସ୍, ଏବେ ଯାହାଠାରୁ ଗାଡ଼ି ଆଣିଥିଲୁ, ମାନେ ପ୍ରୋବ୍ଲେମ୍ ଏମିତି ଏମିତି ହେଉଛି, ଏମିତି ଏମିତି ହେଉଛି। ତ ଗାଡ଼ିର କିଛି ପ୍ରୋବ୍ଲେମ୍ ବହୁତ ସାରା ହେଉଛି, ଷ୍ଟାର୍ଟ ହେଉନି। ଅଧା ବାଟରୁ ଆମେ ଫେରିକି ଆସିଛୁ। ଏମିତି ସାଉଣ୍ଡ କରୁଛି। ତ ଗାଇସ୍, ଜାଭେଦ ଭାଇ କହିଲା କି ହିମାଲୟନଟା ନେଇଯାଅ, ଆଉ ସେଉ ସ୍କ୍ରାମଟା ଟିକେ ବ୍ୟାଟେରୀ ପ୍ରୋବ୍ଲେମ୍ ଅଛି।
ଏଇଥିରେ ଖୋଲିବ ପେଟ୍ରୋଲ ଟାଙ୍କି ଖୋଲିବ।
ତ ଏବେ ହିମାଲୟନଟା, ତ ପେଟ୍ରୋଲ କଥା କ'ଣ କହିଲା?
ଭାଇ ପା ଖୋଲିକି ଦବ ଏଇନା।
ଖୋଲିକି ଦବ, ହେଇଯିବ ଏତିକି ଗୋଟେ ଗୋଟେ।
ହଁ ତ କଣ ଯେତିକି କାଢିକି ଦବ କଣ?
ଠିକ୍ ଅଛି ସେ ହଉ। ତ ଏଇ ବୋଟଲରେ ସେ ଫିଲ୍ଅପ୍ କରିକି ଦବ ସବୁ ତେଲ। ଆଉ ଦେନ୍ ଆମର ହିମାଲୟନ ଏଟାକୁ ଆର ଏବେ ଆଉ ଆ ବେଳା ଖରାପ। ଆଉ
ଆଚ୍ଛା।
ଫାଇନାଲ୍ ଏବେ ଆମେ ହିମାଲୟନ ଆମକୁ ଦେଇଦେଲେ ଚେଞ୍ଜ କରିକି। ତ ଏବେ ହିମାଲୟନ ବାଇକ୍ ଏବେ ନେବୁ। ଆଉ ହିମାଲୟନ ବାଇକ୍ଟା ବଢ଼ିଆ ହେଇଛି, ବଟ୍ ସେମ୍ ଚେସି ଫେସି ସେମ୍।
ଏକ୍ସଚେଞ୍ଜ କରିକି ଗୋଟେ ଗାଡ଼ି ଦେଇ।
ମାଇଲେଜ ମାତ୍ର ଦେଖାଉଛି ପର୍ ଲିଟରକୁ 13 କିଲୋମିଟର, 13ରୁ 14 କିଲୋମିଟର ଦେଖାଉଛି। ମୁଁ ଆଶ୍ଚର୍ଯ୍ୟ ୟାର, ଇଏ ତ Z900 ଭଳିଆ କାଁ ଚାଲୁଛି ନା। ଆମେ ପରମିସନ୍ ନେବୁ ଭିତରକୁ ଏଣ୍ଟ୍ରି ପାଇଁ। ହଁ, ପରମିସନ୍ ବିନା ଆମେ ଏଣ୍ଟ୍ରି ହେଇପାରିବନି। ତ ଏଠୁ ପରମିସନ୍ ନେଇକି ଏବେ ଯିବୁ ଉପରକୁ ହମତା ପାସ୍। ତ ହମତା ପାସ୍ ତା ଉପରଟା ଟପ୍ ଲେଭେଲ୍। ଆଉ ଏବେ ମାମୁଁ ଆଣୁଛନ୍ତି ପାସ୍। ପାସ୍ ଆଣିଲା ପରେ ଯିବୁ ଭିତରକୁ। ତ ଗାଇସ୍, ଏବେ ଆମେ ହମତା ପାସ୍ ଉପରେ ଅଛୁ। ତ ହମତା ପାସ୍ର ଭ୍ୟୁ କିଛି ଏମିତି। ଆଉ ଏଇଠି ଆମର ହିମାଲୟାନ, ଏ ବାଇକ୍ ଚେଞ୍ଜ ହେଇଗଲା ନା। ତ ହିମାଲୟାନ ମୁଁ ଏଠି ତୁମର ଗୋଟେ ରିଲ୍ସ କରିବ ହେଲା, ସର୍ଟ ଭଲ ଆସୁଛି ଭ୍ୟୁ ହେଲା। ତ ଗାଇସ୍, ତ ଏଠି ଭ୍ୟୁଜ୍ କିଛି ଏମିତି ସବୁ। ଏଟା ଆମେ ଫୋନ୍ ଯଦି ଏମିତି ବି ରଖିଦେଉଛୁ, ତ ଆରାମସେ ସର୍ଟ ନେଇପାରିବୁ। କ'ଣ ହେଇଛି? ନେଇପାରିବୁ ହେପା ଦେଖାଯାଉଛି ନା? ହଁ, ଦେଖାଯାଉଛି।
ଏ ଲିପୁନୁ, ଘର ତ ଘର, ମତେ କହ, ଘର ତ ଘର।
ହଁ।
ପାଣି ଟାଙ୍କି କେମିତି ଆଉଛି?
ପାଣି?
ହଁ, ଏଇ ପାଣି ଟାଙ୍କି।
ପାଣି। ଆଉ ଏଠି ଯେଉଁ ରିଜର୍ଟ ଅଛି ସବୁ ପୁରା ଅଲଗା ପ୍ରକାର ରିଜର୍ଟ ଅଛି। ପର୍ ନାଇଟ୍କୁ 10,000। ଆଉ ଭଲ ଅଛି, କିନ୍ତୁ ରିକ୍ସି ଜାଗା ନା ଏଠି। ଏତେ ମାନେ 10,000 ଫୁଟ, ଆମେ 10,000 ଫୁଟ ଉପରେ ଅଛୁ ଲାଗୁଛି ତ ଲାଗିବନି, ତମେ ଦେଖିନ ଜାଣିପାରିବନି।
ଆମେ ସେଠିକି ଯିବା, ଉପରକୁ ଚାଲ, ଉପରକୁ ଯିବା।
ରିସର୍ଟ କଥା କହୁଥିଲି ତ, ହେ ଏସବୁ ରିସର୍ଟ ଓନ୍ଲି କାଚର ଗ୍ଲାସ୍ରେ ହେଇଛି। ହାଇଟ୍ରେ ଆମେ ଅଛୁ ଦେଖ। ଆମେ ସେଠୁ ଏବେ ଆସିଲୁ, ଏଇ ଏଠୁ ଆସିକି ଏଇଟା ଏଇଠି
ମାନିବାକୁ ପଡ଼ିବ, ଏତେ ଉପରକୁ ବି ଆସିକି ନେଟୱାର୍କ ପାଉଛି।
ପାଉଛି। ଆଉ ହଁ, ସିକିମରେ ଛାଡ଼,
ଆମର ସିଆଡ଼େ
ଆମ ଯାଜପୁର କଥା କହୁନ, ସକାଳ ନା 10ଟା।
ତଳ ପାଖକୁ ପଳଉନୁ, ଯଦି ତୋର କଲ୍ ଲାଗିଯିବ।
ଏଇଟା ତ ପାହାଡ଼ ଉପରେ ଭାଇ, ବିଶେଷ କରି ଅଲଗା ପ୍ରକାର ନେଟୱାର୍କ ଆସୁଛି, 5G ପୁଣି ଫୁଲ୍ ନେଟୱାର୍କ ଆସୁଛି। ବଟ୍ ସେଠି ଛାଡ଼, ଆଉ ଘର ଭିତରେ ଯଦି ପଶିଯିବ ନେଟୱାର୍କ ପଳେଇ ଯାଜପୁରରେ। ଏୟାରଟେଲ୍ ପାହାଡ଼ ପାଇଁ ଏୟାରଟେଲ୍ ହେଇଛି। ପୁଣି ଏବେ ହମତା ପାସ୍ରେ ଆମେ ଓଭର ହେଇଗଲା, ବୁଲାବୁଲି ହେଇଗଲା। ହମତା ପାସ୍ କିଛି ଏମିତି ଦେଖାଯାଉଛି। ହମତା, ଆଉ ହମତା ପାସ୍ ଦେଖିଦେଇଛୁ, ଆଉ କ'ଣ ଦେଖେଇବି ମୁଁ? ଏ ସବୁ ଫଳ, ଏଇ ଯେଉଁ ବିୟର ଗାଇଲ ସବୁ ଫଳ ଖାଇ, ସେ ଗଛରେ ହେଇ ଫଳ ହେଇଛି, ଚା କରିକି ପିଏ, ଏସବୁ ହେଇଛି ପାଇନ୍ ଗଛରେ।
ତ ଏବେ ଯାଉଛୁ ରୁମ୍କୁ, ମର୍ସିଡ଼ିଜ୍ରେ ଭିଡ଼ିଓ କରିବୁ।
ଆମର ସେଠି ଅଲ୍ଟୋକୁ।
ସୁର ପୁରା ହାଲତ ପୁରା ବେକାର ହେଇଯାଇଛି। ତ ଏବେ ଗାଇସ୍, ଏବେ ଆସିଛୁ ଆମେ ଏଇ ସପ୍କୁ ଖାଇବା ପାଇଁ। ତ ଏଠି ଖାଇକି ଯିବୁ ଏବେ। ତ ଏଇ କିଛି ଭ୍ୟୁ, ଏଇଟା ହିଡ଼ିମା ଦେବୀ ଟେମ୍ପଲର ୱେଟା। ଏଇ ବାଟ ଦେଇଗଲେ ହିଡ଼ିମା ଦେବୀ ଟେମ୍ପଲର ୱେଟା ପଡ଼ିବ। ଆଗରେ ଅଛି ହିଡ଼ିମା ଦେବୀ ଟେମ୍ପଲ, ଅଫ୍ ହେଇଯାଇଛି ମା, କାରଣ କାମ ଚାଲିଛି ମନ୍ଦିରରେ, ତ ମାସେ ପାଇଁ ବନ୍ଦ ଅଛି, କ୍ଲୋଜ୍ ଅଛି। ତ ଇଏ କିଛି ଭ୍ୟୁ। ଅର୍ଡ଼ର ଯେଉଁ କରିଥିଲୁ ପଳେଇ ଆସିଛି ଗାଇସ୍। ତ ଏବେ ଖାଇବୁ, ତ ଏବେ ଖାଇକି ରୁମ୍କୁ ଯିବୁ। ଗାଇସ୍, ଏବେ ଆମେ କୌଶଲ ଆଉ ମଣିକରଣ ଯିବୁ। ତ କୌଶଲ ମଣିକରଣ ଯିବୁ, ଜଷ୍ଟ ଏବେ ବାହାରିବୁ ଏବେ। ତ ଏବେ ଯିବୁ, ବାଇକ୍ ବାହାର କରିବୁ, ପାର୍କିଂରୁ ଯିବୁ ଏବେ ଆଉ। ତ ଗାଇସ୍, ଏବେ ଏଇଟା ଆମେ ହେଲା ଅଛୁ କୁଲୁ ରୋଡ଼ରେ, କୁଲୁ ଚଣ୍ଡିଗଡ଼ ଏଇ ରୁଟ୍ରେ ଯେଉଁଟା ଆମେ ଆସିଥିଲୁ ଏଇଟା ସେଇ ରୁଟ୍କୁ ଯିବୁ। ତ ଏବେ ଢାବା ବାହାରେ ରହିଛୁ, ତ ଏବେ ଏଇଠି ଖାଇବୁ, ସରି, ବ୍ରେକଫାଷ୍ଟ କରିବୁ, ବ୍ରେକଫାଷ୍ଟ କରିକି ଯିବୁ। ଆମେ ମ୍ୟାଗି ଖାଇବୁ। ତ ଖାଇବା ଓଭର, ବ୍ରେକଫାଷ୍ଟ ଓଭର କରିଦେଇଛୁ। ତ ଏବେ ବାହାରେ କ୍ଲୋଜ୍ ଅଛି, ତ ଆଗକୁ ଗାଡ଼ି ଛାଡ଼ିବେନି। ତ ଗାଡ଼ି ଏଠି ଆମେ ରଖିଲୁ, ସବୁ ଗାଡ଼ି ବି ଏଠି ପାର୍କ ଅଛି, ସବୁ ଗାଡ଼ି, କାର୍, ବାଇକ୍ ଏଠି ସବୁ ଛଡ଼ା ହେଉନି। ଏଇଠୁ 1.5 କିଲୋମିଟର ଏବେ ଚାଲିକି ଯିବୁ ମଣିକରଣ ଟେମ୍ପଲ୍ ନା? ହଁ, ତ ଏବେ ଯିବୁ। ହେଲମେଟ୍ ବି ନେବାକୁ ପଡ଼େ, କାହିଁକିନା ଚୋରି ଚାରି ଗୋଟେ ପ୍ରୋବ୍ଲେମ୍ ଅଛି ନା, ତ ତାର ଏବେ ଦାୟିତ୍ୱ କିଏ ନେଇପାରିବେନି। ତ ପୋଲିସ ସେ ସାର୍ ମନା କଲେ କି ତ ଏଇଟା ଆମ ଦାୟିତ୍ୱ ନୁହଁ, ତ ଆପଣ ନେଇଯିବେ ଆପଣ ସହିତ। ତ ଏବେ ଯାଉଛୁ 1.5 କିଲୋମିଟର, ଏବେ ଚାଲି ଚାଲି ଯିବୁ। ଏଇଭଳିଆ ଖରା ହେଉଛି, ତ ଗରମ ଲାଗୁଛି ନା ଏବେ। ହେଲା ପରେ ମଣିକରଣ ଟେମ୍ପଲ୍ ପହଞ୍ଚିଗଲୁ। ତଳକୁ ତଳକୁ ପୁଣି ଯିବୁ ଯାଇ ସେଠି। ବାଇକ୍ ଆମର ଏଠୁ 1.5 କିଲୋମିଟର ଦୂରରେ ଅଛି। ଏବେ ଯିବୁ ଆଉ କ'ଣ କରିବା, ଆସିଲୁ ତ ଯିବାକୁ ବି ପଡ଼ିବ। କମ୍ ସେ କମ୍ ବ୍ଲଗ୍ରେ ଏତିକି ଜିନିଷ ମୁଁ ପକେଇନି, ବଟ୍ ଆମେ 17 16ଟା ଭଳିଆ ଜାଗା କଭର୍ କରିସାରିଲୁ ନା ହିମାଚଳରେ ନା? ଟୋଟାଲ୍ ଆକୁ ମିଶି 16ଟା ଭଳିଆ ଜାଗା ହେବ, ବଟ୍ ସେଗୁଡ଼ା ବ୍ଲଗ୍ରେ ଆଣିନୁ, ସେତେବେଳେ ଚାର୍ଜ ଫାର୍ଜ ପ୍ରୋବ୍ଲେମ୍ ହେଉଥିଲା। ତ ଯେତିକି ମଣିକରଣ ଟେମ୍ପଲ୍ ପାଖରେ ଆମେ ଅଛୁ। କିଛି ଏମିତି। ହଁ, ଆସିଲା ବେଳକୁ ଆଗେ ମନ୍ଦିର ଯିବା ଚାଲ, ଆଗେ ତଳେ ଯିବା। ଯାଉଛୁ ମଣିକରଣ ଟେମ୍ପଲ୍। ଗୁରୁଦ୍ୱାର, ହଁ। ଭୁବନେଶ୍ୱର ବି ଅଛି ନା? ହଁ, ଦୁର୍ଗା ଠାକୁର। ତା ଭିତର ଅଛି ଏମିତି। ହଟ୍ ୱାଟର ଅଟୋମେଟିକ୍ ବାହାରୁଛି, ଦେଖା ହଉନି, ସେଠିକି ଯିବାକୁ ପଡ଼ିବ। ଏଇଠି ଟିକେ ଦେଖା। ଏ ଚପଲ କୋଉଠି ରଖିବୁ? ଭିତରୁ ମନ୍ଦିର ଭିତରୁ କେମିତି ଯିବୁ? ଚପଲଟା ରଖିକି ତ ଯିବାକୁ ପଡ଼ିବ ନା। ଭିତରେ କିଛି ଏମିତି। ଚପଲ କୋଉଠି ରଖିବା? शू यहाँ पर रखे, हर लोग तो यहाँ पर रखे। ହଁ, ସମସ୍ତେ ରଖିବେ। ଛୋଟିଆଟା ମାନେ ମନ୍ଦିରକୁ ଯିବା ପାଇଁ ବାଟଟା। ହର ହର ମହାଦେବ। ଖାଲି ନେଇଯା, ତାପରେ ଫଟୋ ଉଠେଇ ଯିବା। ଆଉ ଟେନସନ୍ ତ ନାହିଁ ନା, ହେଲମେଟ୍ ଗୋଟେ ଜାଗା ରହିଲା ନା, ଆଉ ଟେନସନ୍ ନାହିଁ।
ଟେମ୍ପଲରେ ଏବେ ଆମେ ଅଛି। ବଢ଼ିଆ ମନ୍ଦିର ଟୋଟାଲ। ହଁ, ଏଠି ବି ଦେଖନ୍ତୁ, ଏଇ ହଟ୍ ୱାଟର, ଏଠି ହଟ୍ ୱାଟର ଇଏଟା ହେଉଛି, ବଏଲ୍ ହେଉଛି, ମାନେ ପୁରା ଅଟୋମେଟିକ୍ ଏଇଟା ଅଛି। ତ ଏଇଟା ମଣିପୁରମ୍ ଟେମ୍ପଲ୍ ବ୍ୟାକଗ୍ରାଉଣ୍ଡଟା। ବଢ଼ିଆ ମନ୍ଦିରଟା ହେଇଛି, ଶିବ ପାର୍ବତୀଙ୍କ ମନ୍ଦିରଟା। ଟେମ୍ପଲ୍ ଏଇଟା। ଟେମ୍ପଲ୍ ଏଇଟା। ତ ଟୋଟାଲ ଅଲ୍ ଓଭର ମୁଁ କଭର କରିଦେଉଛି ହିମାଚଳଟା। ନମୋ ନମୋ ଶଙ୍କର ଭୋଲେନାଥ। ତ ଗାଇସ୍, ଏବେ ମଣିକରଣ ରୋଡ଼ରେ ଆମେ ବ୍ୟାକ୍ କରୁଛୁ, ଆମେ ହୋଟେଲକୁ ମନାଲି ଯାଉଛୁ। ତ ତିନା ହେଉଛି 4ଟା ବାଜିଲାଣି। ତ ଭ୍ୟୁ କିଛି ଏମିତି, 4ଟା ବାଜିକି ପୁରା ଭ୍ୟୁ ଅଛି, ଖରା କେତେ ଲାଇଟ୍ ଅଛି। ତ ଆମେ ଟିକେ ଠିଆ ହେଇକି ରେଷ୍ଟ ନେଇକି ଏବେ ଯିବୁ। ବେକ ଫେକ ଟୋଟାଲ ଦରଜ ହେଇଯାଇଛି। ଗାଡ଼ି ଫାଡ଼ି ଚାଲିଛି। ଆଉ ଗୋଟେ ଜିନିଷ, ମାନେ ହିମାଲୟ ସ୍କ୍ରାମ୍ ତ ସେଇଟା ଖରାପ ହେଲା ଛାଡ଼, ଯେଉଁ ହିମାଲୟନର ପ୍ରୋବ୍ଲେମ୍, ମାନେ ଗରମ ଯେତେବେଳେ ହେଇଯାଉଛି, ପଛ ଏଇ ଯେଉଁ ଡିସ୍ଟା ଯେତେବେଳେ ହିଟ୍ ହେଇଯାଉଛି, ବହୁତ ହିଟ୍ ଫେଲ୍ ହେଉଛି। ମାନେ ପର୍ ଅଧଘଣ୍ଟା ଘଣ୍ଟା ଯେତେବେଳେ କଣ୍ଟିନ୍ୟୁ ୟୁଜ୍ କରୁଛି ମୁଁ, ଯେତେବେଳେ ପାହାଡ଼ରୁ ମାନେ ତଳକୁ ଖସଉଛି, ତ ସେଇ ଟାଇମ୍ରେ ପଛ ବ୍ରେକ୍ ପୁରା ଫେଲ୍ ହେଇଯାଉଛି। ଆଗ ବ୍ରେକ୍ ଚାଲୁଛି। ଆଗ ବ୍ରେକ୍ କେତେ ହଟ୍ ଅଛି? ହଁ, ଆଗ ବ୍ରେକ୍ ନର୍ମାଲ୍ ଅଛି, ବଟ୍ ପଛ ବ୍ରେକ୍ଟା ଅଧିକ ମାନେ ତାତିକି ଅଛି। ତ ସେଥିପାଇଁ ପଛ ବ୍ରେକ୍ କାମ ଦେଉନି, କାମ ଦେଉଛି ବଟ୍ କିଛି କିଛି ମିନିଟ୍ କାମ ଦେଉଛି, ପୁଣି ବନ୍ଦ ହେଇଯାଉଛି। ଏମିତି କିଛି ପ୍ରୋବ୍ଲେମ୍ ହେଉଛି ହିମାଲୟାନରେ। ତ ଗାଡ଼ିର ଯେତିକି କାପାସିଟି ସେତିକି କାପାସିଟି ଦେଖିବା କଥା ଦେଖୁଛି, ବଟ୍ ଅଧିକ ଯେତେବେଳେ ତାତି ଯାଉଛି, ଏକ୍ସଟ୍ରିମ୍ ବି ତାତିଛି ବହୁତ ଜୋର, ତ ପଛ ବ୍ରେକ୍ ଫେଲ୍ ଅଛି ଏବେ। ହଁ, ତ କିଛି ମିନିଟ୍ ପରେ ପୁଣି ଅଟୋମେଟିକ୍ ଚାଲିବ, ବଟ୍ ଏଇନା ଠିକ୍ଠାକ୍ ଅଛି, କିଛି ନାହିଁ ସେମିତି ଏତେ କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। ଯିବୁ ଆମେ, ଭ୍ୟୁ ପୁରା ମସ୍ତ ଅଛି। ଆଉ ଫାଇନାଲ୍ ଆମେ ସବୁ ରୁମ୍ ଚେକ୍ ଆଉଟ୍ କଲୁ।
ଏଟାକୁ ଆ ଭିତରେ ଲଗେଇଦେ।
हिमाचल को बाय बाय करा समय ଆସିଗଲା। अतुल ब्रदर, जा रहे हैं, ठीक है।
फिर मिलते हैं।
हाँ, ठीक है, मिलते हैं फिर से।
Next time.
Next time मिलते हैं, ठीक है।
कोई ना, नेक्स्ट टाइम जब आओगे।
हाँ, फ़ोन तो नंबर है ना मेरे पास, तो कॉल कर दूंगा। ठीक है, तो अभी नीचे जा रहे हैं। तो बदल गाड़ियाँ नीचे खड़ी है, ये ड्रॉप करे के आएगी बस स्टैंड में। ये भी ऊपर डालूँ? ले जाओ ये।
इसको पकड़ लेना आपने।
हाँ, ठीक है, ठीक है, हाँ।
हाँ, ऊपर डाल दे।
हाँ, खुल गया। हाँ, जा रहा हूँ।
ठीक है भाई।
हाँ, ब्लॉग भी चल रहा है ना।
ओके।
हाँ।
घूमना पीना हो गया पूरा?
हाँ, सब कुछ कवर कर लिया। हाँ, नहीं।
इधर तो बहुत है भाई, पहाड़ों में चलता है ना मस्त। बर्फ में देखना भी ऐसे चलता है।
हाँ, पतली।
हाँ, ये चलता है। हाँ, 4x4 भी इसके आगे पीछे होते लगते हैं।
मैंने डाला इंस्टाग्राम पे वीडियो।
हाँ, मैंने देखा है, देखा है। हाँ, अतुल भाई का बोलते हैं। हाँ, जो ड्रिफ्ट मारे था। हाँ, मैंने देखा है। वो स्पीति में है ना वो वाले वीडियो?
नहीं, इधर का ही है वो।
इधर का ही है?
हाँ।
अच्छा।
वो आपका अहमदाबाद।
अहमदाबाद, अच्छा।
सेतन।
सेतन में, अच्छा। निकलते हैं अभी।
बाकी मिलेंगे नेक्स्ट टाइम।
ठीक है, हाँ। और क्या बोल रहे थे वो गाड़ी का नंबर, मतलब कौन सा वाला?
नंबर है भैया, पीछे मेरे।
पीछे वाला?
हाँ, गाड़ी नहीं, वो भी है, नंबर भी है।
अच्छा।
आईडी है सामने।
हाँ, मेंशन कर दिया है।
ओके भैया।
हाँ, ठीक है, निकलते हैं। ଫାଇନାଲି ଗାଇସ୍, ଏବେ ଯିବାର ସମୟ ଆସିଗଲା। ଓଡ଼ିଶା ଯିବାକୁ ତ ମନ ହେଉନି, ଏଠିକା ଲୋକ ବଢ଼ିଆ। ହଁ, ଖାଇବା ଏକ୍ସପେନ୍ସ ହେଲେ କ'ଣ ହେଲା, କିନ୍ତୁ ଖାଇବା ବଢ଼ିଆ, ଭଲ, କିଛି କିଛି ପ୍ରୋବ୍ଲେମ୍, ବଢ଼ିଆ ଖାଇବା, କିଛି ନାହିଁ। ଯେଉଁଭଳିଆ ଖାଇବା କଲେ ସେଭଳିଆ ଖାଇବା କରିଦେଉଛନ୍ତି। ଆଉ ବସ୍ ଷ୍ଟାଣ୍ଡ ଏବେ ହେଇ ପ୍ରିୟ ବସ୍ ଏଇଟା ନା?
तो सामने वाली बस हमारे है ना। ଗାଇସ୍, ଏବେ ଆମର ଲାଷ୍ଟ ବ୍ଲଗ୍ ଏଇଠି ସବୁ ଏଣ୍ଡ ହେଲା। ତ ସବୁ ରେଡ଼ି ହେଇଛି, ବସ୍ ବି ରେଡ଼ି ହେଇଯାଇଛି। ଗାଇସ୍, ଯଦି ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।